ଲକ୍ଷଣ ଦେଖା ନାହିଁ।
ତା ଝିଅ ମିଳୁନି, ତା ମା ମିଳୁନି।
ଝିଅ ମିଳୁନି, ତା ମା ମିଳୁନି।
ଆଉ ଝିଅ ମିଳୁଛନ୍ତି?
ଝିଅ ତ ମିଳିବ, ତା ମା କିସ ମିଳିବ?
ମାକୁ ନେଇକି ପଳେଇବ।
ଏଇ, ଆଜ୍ଞା। ହେଲା, ଝିଅ ତ ମିଳୁ ସୁନ୍ଦର ଦିଶେ ଘରଣୀ ଥିଲେ।
ଘରଣୀ ଥିଲେ କିଏ ହବ? ଘରଣୀ ଥିଲେ କିଏ ହବ? ଛୁଆ କଲେ ନ ପଡିବ।
ଏଇ,
5 କିଲୋ ନାହିଁ।
ଯିଏ ଜନ୍ମ
3 ମାସରେ ଚାଉଳ ଦେଇ ବସ୍ତା ମାରି ଦେଇଯିବେ।
ଚାଉଳ ଖାଇବ ବୋଲି ପିଲା ଜନ୍ମ କରିବ ନାହିଁ। କେତେ ଜଣ ବାପା ମାଙ୍କୁ ମାନୁଛି?
କେତେ ଜଣ ମାନୁଛନ୍ତି କୁହ, ହାତ ଟେକ।
ଇଏ କହୁଛି ମୁଁ ମୋ ବାପ କଥା ମାନୁଛି, ମୋ ସ୍ତ୍ରୀ କଥା ମାନୁଛି।
ଏଇ,
ଭାତ ହୋ, ପାୟସ ଭାତ।
ବେଶୀ ବଡ ଦାନ୍ତ ବାହାରିନି।
ନା ନା ନା।
ଦନ୍ତିକୁ ଦନ୍ତି ଯଦି ପିଙ୍ଗଳାକ୍ଷି, ଆଖିଟା ପିଙ୍ଗଳ ବର୍ଣ୍ଣ ହେଇନଥିବ, ହେଁ, ଲୋମାଞ୍ଚ ଗାତ୍ର, ଦେହ ସାରା ଲୋମାସକ୍ତ ହେଇନଥିବ।
ନା ନା।
ନାଇଁ।
ହଁ।
ଏମିତି କେତେଟା ଲକ୍ଷଣ ଦେଖୁଥିଲି, ଏବେ ତ କିଛି ଆଉ ଲକ୍ଷଣ ଦେଖା ନାହିଁ।
ତା ଝିଅ ମିଳୁନି, ତା ମା ମିଳୁନି।
ଝିଅ ମିଳୁନି, ତା ମା ମିଳୁନି।
ଆଉ ଝିଅ ମିଳୁଛନ୍ତି?
ଝିଅ ତ ମିଳିବ, ତା ମା କିସ ମିଳିବ?
ହ୍ୟାଲୋ।
ତା ମା ମିଳୁନି।
ଏ, ତା ମା ଏଇ, ଆଜ୍ଞା।
ମାକୁ ନେଇକି ପଳେଇବ।
ହେଲା, ଝିଅ ତ ମିଳୁନି, ତା ମା ବି ମିଳୁନି, କଣ ମିଳିବ?
ହ୍ୟାଲୋ।
ତେଣୁ କହିବ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲା ରେ।
କେମିତି ସେ? ଘରଣୀ ଥିଲେ।
ଘରଣୀ ଥିଲା କି ହେବ ଘର
ଶୁଆ ପୂଜିଲେ, ରାମ ନାମ ନ ଭଜିଲେ କିଏ ଶୁଆ ପୁଷିଲେ।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ଘରଣୀ ଥିଲେ କିଏ ହବ? ଘରଣୀ ଥିଲେ କିଏ ହବ? ଛୁଆ କଲେ ନ ପଡିବ।
ଏଇ,
ଯେତେ ଛୁଆ ଜନ୍ମ କରିବ 5 କିଲୋ ଚାଉଳ।
ଏଇ, ଯେତେ ଛୁଆ ଜନ୍ମ କରୁ 5 କିଲୋ।
ଯିଏ ନ ଜନ୍ମ କଲା 5 କିଲୋ ନାହିଁ।
ଯିଏ ଜନ୍ମ
3 ମାସରେ ଚାଉଳ ଦେଇ ବସ୍ତା ମାରି ଦେଇଯିବେ।
ତୋର କେତେଟା ଛୁଆ ହେଇଛନ୍ତି କି?
ତମର କେତେଟା କି? 5-10ଟା ବାର।
ହିସାବ କଲେ ଶୁଇଲେ ଜଣା ପଡ଼ିବ।
500 ଗଣିବ ସେ।
ବସ୍ତା ବସ୍ତା ଚାଉଳ।
ଏ, ଚାଉଳ ଖାଇବ ବୋଲି ପିଲା ଜନ୍ମ କରିବ ନାହିଁ। ତେଣୁ ବିବାହ କରିଛନ୍ତି ଏକ ଉପଯୁକ୍ତ କନ୍ୟା ଅନ୍ନପୂର୍ଣ୍ଣା।
ଆଜ୍ଞା।
ତା ନାଁ ଅନ୍ନପୂର୍ଣ୍ଣା, ସେ ବି
ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀଙ୍କ ଦେଖାଯାଉଛନ୍ତି।
ହଉ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲା।
ଭଲାରେ ଘରଣୀ ଥିଲେ।
ଆଉ ଘରଣୀ ଥିଲେ କି ହେବ? ଘରଣୀ ଥିଲେ କି ହେବ?
ଘରଣୀ ଥିଲେ କି ହେବ? ଘରଣୀ ଥିଲେ କି ହେବ?
ସ୍ୱାମୀ ସେବା ନ କରିଲେ
କି ହେବ ଶୁଆ ପୁଷିଲେ, ରାମ ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ ଶୁଆ ପୁଷିଲେ।
ଆଉ କୂଳକୁ ସୁନ୍ଦର ସେ ପୁଅଟେ ଥିଲା ରେ ମନ।
ପୁଅଟେ ଥିଲେ।
ଆଉ ପୁଅ ଥିଲେ କି ହେବ? ପୁଅ ଥିଲେ କି ହେବ?
ପୁଅ କି ଥିଲେ କି ହେବ? ପୁଅ କି ଥିଲେ କି ହେବ?
ତାକୁ ନ ପୋଷିଲେ
କି ହେବ ଶୁଆ ପୁଷିଲେ, ରାମ ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ?
ଏ ଯଦି ପୁଅଟେ ଥିବ, ଯଦି ବାପକୁ ପୋଷୁ ନଥିବ, ବାପ ସେବା କରୁନଥିବ।
କେଉଁଠୁ ଆଣିବ ସେ ପଇସା?
ଧୀରେ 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 ମା, ସେ ପୁଅ ଜନ୍ମ ହେଇକି କଣ
କଣ ହବ?
ପୁଅ ଯଦି ବାପକୁ ନ ମାନିଲା, ଆଜିକାଲି ତ ସମୟ ବଡ ଓଲଟା। ବାପ ମାକୁ କିଏ ମାନୁଛି?
ବାପା ମାକୁ ସମସ୍ତେ ମାନୁଛନ୍ତି।
କେତେ ଜଣ ଆମେ ବାପା ମାଙ୍କୁ ମାନୁଛେ? ଏଠି ଯେତେ ଅଛି,
ଆମେ ସମସ୍ତେ ମାନୁ।
କେତେ ଜଣ ବାପା ମାଙ୍କୁ ମାନୁଛେ?
କେତେ ଜଣ ମାନୁଛନ୍ତି କୁହ, ହାତ ଟେକ।
ଇଏ କହୁଛି ମୁଁ ମୋ ବାପ କଥା ମାନୁଛି, ମୋ ସ୍ତ୍ରୀ କଥା ମାନୁଛି।
ଏଇ, ତୋ ସ୍ତ୍ରୀ କଥା ମାନୁଛି।
ହଁ।
ର, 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 ର। ବାପା ମାଙ୍କୁ କେତେ ଜଣ?
ହଁ।
ଜୀବିତ ବାପକୁ ଦେଖାନ୍ତି ଠେଙ୍ଗା।
ଜୀବିତ ବାପାକୁ ଦେଖାନ୍ତି ଠେଙ୍ଗା।
ମଲାବେଳେ ତାକୁ ନିଅନ୍ତି ଗଙ୍ଗା।
ନିଅନ୍ତି ଗଙ୍ଗା ହୋ, ନିଅନ୍ତି ଗଙ୍ଗା।
ଜୀବିତ ବାପକୁ ଉଠାନ୍ତି ହାତ।
ଉଠାନ୍ତି ହାତ ହୋ, ଉଠାନ୍ତି ହାତ।
ମଲା ବେଳେ ପୁରୀ ପାୟସ ଭାତ।
ପାୟସ ଭାତ ହୋ, ପାୟସ ଭାତ।
ତେଣୁ ବଞ୍ଚିଲା ବାପକୁ ହାତ ଉଠିକି ମାଇବ, ଆଉ ମଲା ବେଳେ 500 ଲୋକଙ୍କୁ ଖାଇଦେଲେ କଣ?
କାହିଁ ତମ ପଇସା ରଖିଲାନି?
ଏଟା ମୋର କ୍ୟାପାସିଟି।
ମୁଁ ଯୋଉ କରମ କରି ପଇସା ଦଉଛି ତ ମରି।
ଏ, ଏ,
ମୁଁ ମୋ ବାପୁକୁ କହୁଛି ନା ମୋ ବାପୁକୁ? କାଇଁ ଏପଟ ମୋ ବାପା ନା ନା।
ତ ଗରମ ହେଇଯାଉଥିବ ଭିତରେ ଆସିକି।
ପଇସା ରଖିଲାନି।
ଜୀବିତ ବାପାକୁ ଉଠାନ୍ତି ହାତ।
ଜୀବିତ ବାପକୁ ଉଠାନ୍ତି ହାତ, ମଲା ବେଳେ ଆଉ ଜୀବିତ ବାପ ତାକୁ ମାଇଲ,
ପୁରୀ ପାୟସ ଭାତ। ନିଅନ୍ତି ଠେଙ୍ଗା।
ଜୀବିତ ବାପକୁ ଠେଙ୍ଗା ଦେଖେଇଲ, ମଲା ବେଳେ ତା ଶବଟାକୁ ନେଇକି ଗଙ୍ଗାରେ ଫିଙ୍ଗିଦେଲ।
ଆଉ ଲୋକ କଣ କହିବେ? ଗଙ୍ଗା ସ୍ନାନ କର, ଲୋକ ଖରାପ।
ସମୟ ବଡ।